ତ ପିଲାମାନେ, ପୁଣି ଥରେ କ'ଣ ହେଇଛି, ଗୋଟେ ଭିଡ଼ିଓ ଆସିଛି ଯେଉଁଟାକି ତୁମର ଆଜି ଡିସ୍କସନ୍ କରିବା ଅଛି ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ ହିନ୍ଦୀର ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ଗୁଡ଼ିକ। ପିଲାମାନେ, ପୂର୍ବରୁ ମଧ୍ୟ ଆମେ ସମସ୍ତ କ'ଣ କରିଥିଲୁ ନା ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେଇଥିଲୁ ପୂର୍ବ କ୍ଲାସ୍ ଗୁଡ଼ିକରେ। ସେ ଆଜି ମଧ୍ୟ କ'ଣ କରାଯାଇଛି, ସମସ୍ତ ପ୍ରଶ୍ନ ସହିତ ପିଲାମାନେ ତୁମମାନଙ୍କୁ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ କ'ଣ କରିନ, ଭିଡ଼ିଓଟିକୁ ଦେଖିନେବ ଏବଂ ନୋଟ୍ କରିନେବ ଭଲ ଭାବରେ। ଏବଂ ପିଲାମାନେ, ସମସ୍ତେ ନୋଟିଫିକେସନ୍ଟିକୁ ଅନ୍ କରିଦେଇଥିବ, ଯାହାଫଳରେ କି ଯେତିକ ସବୁ ଭିଡ଼ିଓ ଆସିବ ପିଲାମାନେ, ସମସ୍ତଙ୍କ ପାଖରେ ସର୍ବଦା କ'ଣ ହେବ, ପ୍ରଥମେ ପହଞ୍ଚି ପାରିବ। କୌଣସି ମଧ୍ୟ ତୁମମାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ପ୍ରଥମରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତେ କ'ଣ କରିନେବ, କେୟାରଫୁଲ୍ ଆଟେଣ୍ଡ କରିନେବ ଭିଡ଼ିଓଟିକୁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ। କ'ଣ ଦେଇଛି? अनुच्छेद पढ़कर पूछे गए प्रश्न के उत्तर दीजिए। ହେଲା, ପିଲାମାନେ, ଅନୁଚ୍ଛେଦରେ ଦେଇଛି ଏଠି ତମମାନଙ୍କୁ କ'ଣ କରିଛି, ସେ କ୍ୱେଶ୍ଚିନ୍ କିଛି ପଚାରିବ ଅନୁଚ୍ଛେଦରୁ। ସମସ୍ତେ କ'ଣ କରିବ, ଭଲ ଭାବରେ ଅନୁଚ୍ଛେଦଟି ପଢ଼ି ନେବ ଏବଂ ତାର ଉତ୍ତର ସମସ୍ତେ ଦେଇଦେବ। ଗୋଟେ ଗୋଟେ ପ୍ରଶ୍ନର 1 ମାର୍କ ଲାଗେ ପିଲାମାନେ ଉତ୍ତର। ହେଲା କି? ଗୋଟେ ଗୋଟେ ପ୍ରଶ୍ନକୁ 1 ମାର୍କ ଲେଖେ ତୁମର। ସର୍ବଦା କ'ଣ କରିବ, ଭଲ ଭାବରେ ଆଟେଣ୍ଡ କରିବ। କ'ଣ କ୍ୱେଶ୍ଚିନ୍ ଅଛି ଦେଖ, ଲେଖିବା ଆମେ। ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, राष्ट्र की क्या पहचान है? राष्ट्र की क्या पहचान है? ସମସ୍ତେ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଦେଖିନେଲ। ସମସ୍ତେ ଉତ୍ତର ବର୍ତ୍ତମାନ ଦେଖିବା। ପିଲାମାନେ, ପ୍ରଥମ ନମ୍ବରର କର ଉତ୍ତର ଆସିଲା ହାରି ପିଲାମାନେ। ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ ପିଲାମାନେ। ରାଷ୍ଟ୍ରୀୟ ଧ୍ୱଜ, ରାଷ୍ଟ୍ରୀୟ ଧ୍ୱଜ ହେଉଛି ତାର ଉତ୍ତର। ପିଲାମାନେ, ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ, ଭଲ ଭାବରେ ଲେଖିନିଅ। ରାଷ୍ଟ୍ରୀୟ ଧ୍ୱଜ ହେଉଛି ତାର ପିଲାମାନେ ଉତ୍ତର। ଖ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆସିଲା ହାରି, भारत का राष्ट्रीय ध्वज का नाम क्या है? भारत का राष्ट्रीय ध्वज का नाम क्या है? ହେଲା, ସେପରି ପିଲାମାନେ, ଗ ନମ୍ବରର ଆସିଲା ହାରି ପ୍ରଶ୍ନ କ'ଣ ନା केसरिया किसका प्रतीक बताता है? केसरिया किसका प्रतीक बताता है? ଯେପରିକି ଖ ଆଉ ଗ ନମ୍ବର ଆମେ ପ୍ରଶ୍ନ ଦେଖିଲେ, ଉତ୍ତର ଗୁଡ଼ିକ ଦେଖିନେବା ପିଲାମାନେ। ଘ ନମ୍ବର ମଧ୍ୟ କ'ଣ ଅଛି, ପ୍ରଶ୍ନ ଅଛି। ପ୍ରଶ୍ନ ଗୁଡ଼ିକ ପ୍ରଥମେ ଦେଖିନେବା, ତାପରେ ସମସ୍ତ ଗୋଟେ ଗୋଟେ କ'ଣ କରିବା, ଉତ୍ତର ଫାଷ୍ଟ ଦେଖିବା ଆମେ। त्रिरंगा के चक कहाँ से लिया गया है? ବୁଝିପାରିଲ? त्रिरंगा के चक कहाँ से लिया गया है? 1 ନମ୍ବର କ୍ୱେଶ୍ଚିନ୍ ଆସିଲା, हम सब किसका सम्मान करना चाहिए? ବୁଝିପାରିଲ? ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ। ହେଲା କି? ସମସ୍ତେ ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ଗୁଡ଼ିକ ସଠିକ୍ ଭାବରେ ଲେଖିବାକୁ ଚେଷ୍ଟା କରିବା, କାହିଁକି ନା ଯଦି ଏକ୍ଜାମରେ ତୁମେ ଜାଣିପାରିବ ନାହିଁ କେଉଁ ପ୍ରଶ୍ନର ଉତ୍ତର କେଉଁଟା, ନିଶ୍ଚିତ ରୂପେ ଭୁଲ ହେଇଯିବ। ସମସ୍ତଙ୍କୁ ସେଥିପାଇଁ କହୁଛି, ପ୍ରଶ୍ନ ଗୁଡ଼ିକ ଲେଖିବା ସହିତ ତାର ଉତ୍ତର ମଧ୍ୟ ଭଲରେ ନୋଟ୍ କର, ଯାହାଫଳରେ କି ତୁମକୁ କୌଣସି ମଧ୍ୟ କନଫ୍ୟୁଜ୍ ହେବାକୁ ପଡ଼ିବନି ପରୀକ୍ଷାରେ। ବୁଝିପାରିଲ ପିଲାମାନେ? କ ନମ୍ବର ଦେଖିଲେ, ଖ ନମ୍ବର ଉତ୍ତର ପିଲାମାନେ ଆସିଲା ହାରି ତ୍ରିରଙ୍ଗା। ଗ ନମ୍ବର ଉତ୍ତର ପିଲାମାନେ ଆସିଲା ହାରି କ'ଣ ନା ବୀରତା और ବଲିଦାନ। ଘ ନମ୍ବର ପିଲାମାନେ ଆସିଲା ହାରି କ'ଣ ନା ଅଶୋକ ସ୍ତମ୍ଭ। ୱ ନମ୍ବର ଆସିଲା ହାରି ପିଲାମାନେ, ହେଲା କି, ତ୍ରିରଙ୍ଗା। ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ, ସଠିକ୍ ସଠିକ୍ ଲେଖିନିଅ, ପ୍ରଶ୍ନ ସହିତ ଉତ୍ତର ଲେଖିନିଅ ପିଲାମାନେ। ପରବର୍ତ୍ତୀ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, नीचे दिए गए चित्र को देखकर, ହେଲା କି, निम्न प्रश्न के उत्तर लिखिए। ତଳେ ଗୋଟେ ଚିତ୍ରଟେ ଦେଇଛି ପିଲାମାନେ। ସେ ଚିତ୍ରଟାକୁ ଦେଖିକିରି ଆମେ କ'ଣ କରିବା ପିଲାମାନେ, କିଛି ପ୍ରଶ୍ନ ପଚାରିଥିବ ଆମକୁ, ଆମେ ନିଶ୍ଚିତ ରୂପେ ତାର କ'ଣ କରିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ବୁଝିପାରିଲ ପିଲାମାନେ? 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍, 1 ମାର୍କ ଲେଖେ। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଆସିଲା ଆରେ। ପ୍ରଥମ କ୍ୱେଶ୍ଚିନ୍ ସମସ୍ତେ ଲେଖିନିଅ ଭଲ ଭାବରେ, ତା ସହିତ ଉତ୍ତର ବି ଲେଖିବା ଆମେ। बच्चे किसके साथ खेल रहा है? ହେଲା କି? बच्चे किसके साथ खेल रहे है? ସମସ୍ତେ ଲେଖିନିଅ। ପ୍ରଶ୍ନ ଗୁଡ଼ିକ ପ୍ରଥମେ ଫାଷ୍ଟ କ'ଣ କରିନିଅ, ଲେଖିନେବା। ତାପରେ କ'ଣ କରିବା ପିଲାମାନେ, ସମସ୍ତେ ଚେଷ୍ଟା କରିବା ଉତ୍ତର ଲେଖିବା ପାଇଁ। ନହେଲେ କ'ଣ ହେଇଯିବ, ଏକ୍ଜାମରେ କ'ଣ ହେଇଯିବ ପିଲାମାନେ, ନିଶ୍ଚିତ ରୂପେ କନଫ୍ୟୁଜ୍ ହେଇକିରି କାହା ପ୍ରଶ୍ନରେ କାହାର ଉତ୍ତର ତୁମେ ନିଶ୍ଚିତ ଲେଖିଦେବ। ପ୍ରଥମେ ଆମେ ପ୍ରଶ୍ନ ଗୁଡ଼ିକ ଲେଖିକିରି ଉତ୍ତର ଲେଖିବା ଉଚିତ। ବୁଝିପାରିଲ ସମସ୍ତେ? ଖ ନମ୍ବର ପିଲାମାନେ ଆସିଲା ରେ, आस पास क्या क्या दिखाई दे रहा है? ଗ ନମ୍ବର ସେହିପରି ଆସିଲା ହାରି, शरीर के लिए क्या अच्छा होता है? ହେଲା କି? ଘ ନମ୍ବର, हम कब खेलना चाहिए? ସମସ୍ତେ ପ୍ରଶ୍ନ ଗୁଡ଼ିକ ଲେଖ। ୱ ନମ୍ବର କ୍ୱେଶ୍ଚିନ୍ ହେଲେ ପିଲାମାନେ ଆସିଲା ହାରି, चित्र में कुल कितना बालक दिखाई पड़ रहा है? ହେଲା କି? ସମସ୍ତେ କ'ଣ କରିବ, କ୍ୱେଶ୍ଚିନ୍ ଯୋ ଭଲ ଭାବରେ ଲେଖିନବ ପିଲାମାନେ, ଯାହାଫଳରେ କି ତୁମ କୌଣସି ମଧ୍ୟ କନଫ୍ୟୁଜ୍ ହେବାକୁ ପଡ଼ିବ ନାହିଁ। ଉତ୍ତର ଗୁଡ଼ିକ ଭଲ ଭାବରେ ତାପରେ ଦେଖିନେବା ଗୋଟେ ଗୋଟେ। ସମସ୍ତେ ଦେଖ। ସମସ୍ତେ ପିଲାମାନେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଲେଖିନେବ ଭଲରେ। बच्चे किसके साथ खेल रहा है? अपनी, ହେଲା କି, ଲେଖିବ अपने दोस्त के साथ, अपने दोस्त के साथ।
ଲେଖିନିଅ ପିଲାମାନେ ସମସ୍ତେ, अपने दोस्त के साथ। ଓକେ, ଲେଖିନିଅ ସମସ୍ତେ, ଲେଖିନିଅ ସମସ୍ତେ। ଖ ନମ୍ବର ଯିହାରି, आसपास क्या क्या दिखाई दे रहा है? ପିଲାମାନେ, ଚିତ୍ରଟା ଯଦି ଦେଖିବ ତୁମମାନେ, ନିଶ୍ଚିତ ରୂପେ पेड़ पौधे, पेड़ पौधे। ଲେଖିନିଅ ସମସ୍ତେ, ଲେଖିନିଅ ସମସ୍ତେ, ଭଲ ଭାବରେ ନୋଟ୍ କରିନିଅ। शरीर के लिए क्या अच्छा होता है? खेलना कूदना, खेलना और कूदना, खेलना और कूदना। ଓକେ, खेलना और कूदना, ବୁଝିପାରିଲ? खेलना और कूदना। ସେହିପରି ଘ ନମ୍ବର ଉତ୍ତର ହେଉଛି ପିଲାମାନେ, हर दिन, हर दिन, हर दिन। ସମସ୍ତେ ଲେଖିନିଅ, ସମସ୍ତେ ଲେଖିନିଅ। ଭଲ ଭାବରେ ଲେଖିନେଇଛି ମୁଁ, ସମସ୍ତେ କ'ଣ କର, ଲେଖିନିଅ। ପରବର୍ତ୍ତୀ 1 ନମ୍ବର କ୍ୱେଶ୍ଚିନ୍, चित्र में कुल कितना बालक? ପିଲାମାନେ, ଚିତ୍ରଟା ଦେଖିପାରିଲେ ଆମେ, ତିନି ବାଲକ ଲେଖିନେବ, ତିନି ବାଲକ, ତିନି ବାଲକ ଲେଖିନିଅ ସମସ୍ତେ, ଉତ୍ତରଟି ଲେଖିନିଅ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, निम्नलिखित किन्हीं चार प्रश्न के उत्तर दीजिए। ହେଲା କି? ଯେକୌଣସି ପ୍ରଶ୍ନ ଗୁଡ଼ିକର ଆମେ ଚାରୋଟିର କେବଳ ଉତ୍ତର ଦେବା, ଚାରୋଟିରୁ ଅଧିକ ଉତ୍ତର ଦେବା ନାହିଁ। କାହିଁକିନା ଆମକୁ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ଲେଖେ, ଚାରୋଟିର ଉତ୍ତର ହେଉଛି ପିଲାମାନେ 8 ମାର୍କ ଲେଖେ। ସମସ୍ତେ ଭଲ ଭାବରେ କ'ଣ କରିନେବା, ପ୍ରଶ୍ନ ଗୁଡ଼ିକ ପଢ଼ି ଉତ୍ତର ଲେଖିବା ପିଲାମାନେ, ଯେକୌଣସି ଚାରୋଟିର। ସମସ୍ତେ ମନେ ରଖିନେବ। କ ନମ୍ବର ଆସିଲା ହାରି, पथिक ने दोनों को क्या उत्तर दिया? पथिक ने दोनों को क्या उत्तर दिया? ହେଲା କି? ସେପରି ଖ ନମ୍ବର, संग्रहालय में बच्चे ने क्या देखा? ଗ ନମ୍ବର, मदन क्या खरीदी और क्या खरीदी? ହେଲା କି? मदन क्या खरीदी और क्यों खरीदी? क्यों खरीदी और क्या खरीदी? ଘ ନମ୍ବର ଆସିଲା ହାରି କ୍ୱେଶ୍ଚିନ୍, ଗୋପବନ୍ଧୁ क्यों रो रहे थे? ହେଲା କି? ଆମକୁ ପଚାରିଛି ଯେକୌଣସି ଚାରୋଟିର, ଆମେ ନିଶ୍ଚିତ ଯେକୌଣସି ଚାରୋଟିର ଆମେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେବା। ସମସ୍ତେ କ'ଣ କରିନେବ, ଚାରିଟିର ପ୍ରଶ୍ନ ଭଲ ଭାବରେ ଲେଖିକିରି ଉତ୍ତର ଗୁଡ଼ିକ ଭଲ ଭାବରେ ଟିପି ନେବ ପିଲାମାନେ। ବର୍ତ୍ତମାନ କହିବି, ବର୍ତ୍ତମାନ ଉତ୍ତର ଗୁଡ଼ିକ ପିଲାମାନେ ଆସିଲା ହାରି, ସମସ୍ତେ ଭଲ ଭାବରେ କ'ଣ କରିନିଅ, ନୋଟ୍ କରିନିଅ ପିଲାମାନେ। କ ନମ୍ବରର ଉତ୍ତର, ना कोई बड़ा ना कोई छोटा, ना कोई बड़ा ना कोई छोटा। ଖ ନମ୍ବରର ଆସିଲା ହାରି ଉତ୍ତର ଗୁଡ଼ିକ, प्राचीन मूर्ति कलाकृतियाँ आदि, प्राचीन मूर्ति कलाकृतियाँ आदि। ଘ ନମ୍ବରର ଉତ୍ତର ପିଲାମାନେ ଲେଖିନେବ, मिठाई और ଟିଫିନ୍, मिठाई और ଟିଫିନ୍। ସେପରି ଘ ନମ୍ବରର ଲେଖିନେବ ପିଲାମାନେ କ'ଣ, ବୁଝିପାରିଲ ସମସ୍ତେ? ଘ ନମ୍ବର ଆସିଲା ହାରି, बात के कारण, ହେଲା କି? बाढ़ के कारण, बाढ़ के कारण ଗୋପବନ୍ଧୁ रो रहे थे। ସମସ୍ତେ ଚାରୋଟି କ'ଣ କରିନେବ, ଲେଖିନେବ ଉତ୍ତର ଗୁଡ଼ିକ। ଯଦି କେହି ଚାହୁଁଛ 5 ନମ୍ବର ମଧ୍ୟ, ତ 5 ନମ୍ବର ମଧ୍ୟ ପ୍ରଶ୍ନ ଲେଖି ଉତ୍ତର ଲେଖିପାରିବ ଯେ हुमायूं को रक्षा भेजा, राखी भेजा, ହେଲା କି? ରାଖୀ ଭେଜା। 4 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, 4 ନମ୍ବର କ୍ୱେଶ୍ଚିନ୍ ପିଲା, 4 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, କ'ଣ ଦେଇଛି? निम्नलिखित किन्हीं चार प्रश्न के उत्तर दीजिए ପିଲାମାନେ, ହେଲା କି? ଏଇଟା ମଧ୍ୟ 2 ମାର୍କ ଲେଖେ ପିଲାମାନେ, ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 8 ମାର୍କ ଆମର। କ ନମ୍ବର ପିଲାମାନେ ଦେଇଦେଇଛି, भारत की संतानों के क्या क्या गुण है? भारत की संतानों के क्या क्या गुण है? ସମସ୍ତେ କ୍ୱେଶ୍ଚିନ୍ ଲେଖିନିଅ। ତାପରେ ପିଲାମାନେ ଆମେ କ'ଣ କରିନେବା, ଗୋଟେ ଗୋଟାକର ଉତ୍ତର ଲେଖିନେବା ପିଲାମାନେ। ଖ ନମ୍ବର ଆସିଲା ପିଲାମାନେ ଯେ ମନୁ କ'ଣ, सप्तऋषि और गुरु से हमें क्या सीखना है? सप्तऋषि और गुरु से हमें क्या सीखना है? ଗ ନମ୍ବର ଆସିଲା ପିଲାମାନେ, बना दो मधुर मेरी जीवन कविता के कवि कौन है? कवि किसे उत्कर्ण कहा है? कवि किसे उत्कर्ण कहा है? ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକ ଭଲରେ ଲେଖ। ତାପରେ ପିଲାମାନେ ଉତ୍ତର ଗୁଡ଼ିକ ଆମେ ନିଶ୍ଚିତ ଲେଖିବା, କାହିଁକିନା କନଫ୍ୟୁଜ୍ ହେବନି ଆଉ। 4 ନମ୍ବରର କର ଉତ୍ତର ପିଲାମାନେ ଆସିଲା ହାରି, ଧୀର ବୀର, ଧୀର ବୀର, ବୁଝିପାରିଲ? ଧୀର ବୀର। ଖ ନମ୍ବରର ଉତ୍ତର ଆସିଲା ହାରି କ'ଣ? ଉତ୍ତମ ଚରିତ୍ର और ଉତ୍ତମ ବିଦ୍ୟା, ହେଲା କି? ଗ ନମ୍ବର ଆସିଲା ହାରି ରାଧା କାନ୍ତ ମିଶ୍ର और କ'ଣ ସାପ, ହେଲା କି? ବୁଝିପାରିଲ?
4 ନମ୍ବରର ପିଲାମାନେ ଘ ନମ୍ବର ଆସିଲା ହାରି। 4 ନମ୍ବରର ଘର ପିଲାମାନେ ଉତ୍ତର ଗେହୂ, ସୋରିଷ ଆଦି, ଗେହୂ, ସୋରିଷ ଆଦି। ସେହିପରି ଉ ନମ୍ବର ଶିକ୍ଷକ ହେଲା କି ନିର୍ଦ୍ଧାରିତ କରେंगे, ଶିକ୍ଷକ ନିର୍ଦ୍ଧାରିତ କରେंगे। ସମସ୍ତେ କ'ଣ କର, ଉତ୍ତର ଗୁଡ଼ିକ ଲେଖିନିଅ 4 ନମ୍ବରର ଭଲ ଭାବରେ ଏବଂ ତା ସହିତ ପ୍ରଶ୍ନ ମଧ୍ୟ ଲେଖିନିଅ ପିଲାମାନେ। ବୁଝିପାରିଲ ସମସ୍ତେ? କାହିଁକି ନା ପରୀକ୍ଷାରେ ତୁମେ ପ୍ରଶ୍ନ ଯଦି ନ ଜାଣିବ, କେଉଁ ପ୍ରଶ୍ନର ଉତ୍ତର ମଧ୍ୟ କୁଆଡ଼େ ନ ଜାଣିପାରିଲେ ଭୁଲ ହେଇଯିବ। ବୁଝିପାରିଲ? 5 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ कोष्टक में दिए गए शब्द से सही शब्द चुनकर खाली जगह भरिए। ଦେଖୁଛ, ଆମର ଏଠି ପଦ ଦେଇଛି, ନିଶ୍ଚିତ ସେ ପଦ ଗୁଡ଼ିକୁ ନେଇକରି ଖାଲି ସ୍ଥାନ ପୂରଣ କରିବା। हमारे देश में डैश शासन करते थे। ଆମେ ଜାଣିଛନ୍ତି अंग्रेज ଶାସନ। ଖ ନମ୍ବର ଆସିଲା ହାରି, ମାନବ ଜୀବନ की कसौटी उसके ଡ୍ୟାସ୍ है, କର୍ମ है। ହେଲା କି? ତାପରେ ପିଲାମାନେ ଯେଉଁଟା ବଳିଗଲା, ନିଶ୍ଚିତ ଗ ନମ୍ବର ଉତ୍ତର ସେଇଟା। ପରବର୍ତ୍ତୀ 6 ନମ୍ବର ଆସିଲା ହାରି, ଖାଲି ସ୍ଥାନ ଭରିଏ, ଖାଲି ସ୍ଥାନ ଭରିଏ। କ ନମ୍ବର, बना दो ऐसी मेरा मन जग के ଡ୍ୟାସ୍ का ଦର୍ପଣ। ହେଲା କି? ତ ଏଠି ଆମର କ'ଣ ଲାଗିବ ପିଲାମାନେ, ନିଶ୍ଚିତ ଆମେ ଦେଖିବା। ସେହିପରି ଖ ନମ୍ବର ଆସିଲା ହାରି, जहाँ देखिए वहाँ प्यार है। ତ 6 ନମ୍ବରର ପିଲାମାନେ ଉତ୍ତର ଗୁଡ଼ିକ ହେଇଯିବ ଆମର ଜାତି। ହେଲା କି? ପ୍ରଥମ ଯେଉଁ ତୁମର ଆସିବ ଡ୍ୟାସ୍ ଫିଲ୍ଅପ୍ ଆସିବ, ସେଠି ପିଲାମାନେ ଜାତି ଆସିବ। ତାପରେ ଯେଉଁ ପିଲାମାନେ ଆସିବ ସେଠି ଭେଦ। ହେଲା କି? ତାପରେ ଯେଉଁ ଆସିବ ସେଇଟା ଆସିବ କ'ଣ? ଜୀବ। ତାପରେ ପେଟ, ତାପରେ ମୃଦୁଲ ପବନ। ସମସ୍ତେ 6 ନମ୍ବର ପିଲାମାନେ କ'ଣ କରିନିଅ, ନୋଟ୍ କରିନିଅ। ତୁମର ଡ୍ୟାସ୍ ଫିଲ୍ଅପ୍ କ'ଣ କରିଦେବ, ଚେକ୍ କରିଦେଇକିରି ସେଇଠି କ'ଣ କରିନେବ, ରଖିବ ପିଲାମାନେ। 6 ନମ୍ବର ମନେ ରହିଲା? ଏଇଟା ହେଉଛି 6 ନମ୍ବରର ସମସ୍ତ ଉତ୍ତର ଗୁଡ଼ିକ ପିଲାମାନେ। ପିଲାମାନେ, 7 ନମ୍ବର ଆସିଲା ହାରି, सही विकल्प चुनिए। ବୁଝିପାରିଲ? ଯେଉଁଟା ଆମର ଠିକ୍ ସେଇଟା ଆମେ କ'ଣ କରିବା ପିଲାମାନେ, ଯେଉଁ ଆମର ଦେଇଛି ଉତ୍ତର ଜାଗାରେ ଆମେ ଲେଖିଦେବା ପିଲାମାନେ। कर्मावती हुमायूं को रानी ହେଲା କି, ସରି, राखी भेजती है। राखी भेजती है का मतलब क्यों? କ୍यों କ୍ୱେଶ୍ଚିନ୍ରେ ପଚାରିଛି, କାହିଁକି ସେ ରାକ୍ଷୀ ପଠେଇଥିଲେ ପିଲାମାନେ। ନିଶ୍ଚିତ ରୂପେ ଆମେ ଜାଣିଛନ୍ତି ଉତ୍ତରଟି ହେଇଯିବ କ ନମ୍ବର, କାହିଁକି ନା कर्मावती बहन के रूप में हुमायूं से सहायता चाहती है। ହେଲା କି? ତାପରେ ଖ ନମ୍ବର ପିଲାମାନେ ଆସିବ ହରି, हिमालय की ହେଲା କି बर्फ पिघल रही है क्यों? ତ ବର୍ତ୍ତମାନ ପିଲାମାନେ ଦେଖିଲେ ଯେ ଆମେ ବର୍ତ୍ତମାନ 6 ନମ୍ବର ପର୍ଯ୍ୟନ୍ତ ଦେଖିଲେ ଏବଂ 7 ନମ୍ବରର କ ଦେଖିଲେ, ଖ ଦେଖିଲେ। ହେଲା କି? ସମସ୍ତେ କ'ଣ କରିନେବ, ଟିକେ ନୋଟିଫିକେସନ୍ ଟିକେ ଅନ୍ କରିଦେବ ପିଲାମାନେ। ନିଶ୍ଚିତ ରୂପରେ 10 ମିନିଟ୍ ଭିତରେ ପିଲାମାନେ ତମମାନଙ୍କ ପାଇଁ କ'ଣ କରିଦେବି ନା ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ତା ପରବର୍ତ୍ତୀ ଭିଡ଼ିଓରେ ହିନ୍ଦୀର ସମସ୍ତ ପିଲାମାନେ ଆସିଯିବ 10 ମିନିଟ୍ ଭିତରେ। ପିଲାମାନେ ସମସ୍ତେ ୱେଟ୍ କରି ନୋଟିଫିକେସନ୍ ଟିକେ ଅନ୍ କରି ରଖିଥାଅ। ଯଥାଶୀଘ୍ର ତମମାନଙ୍କ ପାଇଁ ପୁଣି ଥରେ ଗୋଟେ ଭିଡ଼ିଓ ଆସିବ ହରି। ସମସ୍ତ PDF କ'ଣ କରାଯିବ, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯାଉଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା। ହେଲା କି? ସମସ୍ତେ କ'ଣ କରିନିଅ, ଟେଲିଗ୍ରାମକୁ ଯାଇ ଚେକ୍ କରିନିଅ। PDF ଗୁଡ଼ିକ ଅତି ସୁନ୍ଦର ଭାବରେ ପିଲାମାନେ ତୁମକୁ ଯୋଗାଇ ଦିଆଯିବ, ଯେଉଁଟାକି ତୁମେ ଘରେ ବସିକି ଅତି ସରଳ ଭାଷାରେ ସହଜରେ ପିଲାମାନେ ଆଟେଣ୍ଡ କରିପାରିବ।